ସଂସଦର ବଜେଟ୍ ଅଧିବେଶନ ପାଇଁ ଆଜି ବସୁଛି ସର୍ବଦଳୀୟ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଦିନ 11ଟାରେ ଭିଡିଓ କନଫରେନ୍ସରେ ବୈଠକ ହେବ। ସଂସଦର ମିଳିତ ଅଧିବେଶନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସମ୍ବୋଧନ କରିବା ପରେ ଆଜି ସର୍ବଦଳୀୟ ବୈଠକ ହେବ। ଆଜିର ସର୍ବଦଳୀୟ ବୈଠକରେ ବିରୋଧୀ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଚାଲିଥିବା ଚାଷୀ ଆନ୍ଦୋଳନକୁ ନେଇ ଆଲୋଚନା କରିପାରନ୍ତି। ଗତକାଲି ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ଦ୍ୱାରା ଡକାଯାଇଥିବା ସର୍ବଦଳୀୟ ବୈଠକରେ ମଧ୍ୟ ସମାନ ଦାବି ଉଠାଇଥିଲେ ବିରୋଧୀ। ଫେବୃଆରୀ 1ରେ ଉପସ୍ଥାପନ ହେବ 2021-22 ଆର୍ଥିକ ବର୍ଷ ପାଇଁ ବଜେଟ୍। ଏଥର ବଜେଟ୍ ଅଧିବେଶନ ପେପରଲେସ୍ ରହିବ। କରୋନା ପାଇଁ ବଜେଟ୍ ପୁସ୍ତିକା ପ୍ରକାଶନରେ କର୍ମଚାରୀଙ୍କୁ ସାମିଲ ନକରି ଏହାକୁ ମୋବାଇଲ ଆପ୍ ଜରିଆରେ ଉପସ୍ଥାପନ କରାଯିବ। ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।